ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଷଷ୍ଠ ପାଠ ଆଖି ଖୋଲିଲା ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ କହିଲ ଦେଖି ପିଲାମାନେ, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା କିରେ? ଆଖି ଖୋଲିଲା। କ'ଣ ପଢ଼ିବା? ଆଖି ଖୋଲିଲା ବିଷୟଟିକୁ ପଢ଼ିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ କ'ଣ ଲେଖା ହେଇଛି ନା, ରାମପୁର ଗାଁରେ ଅନିଲ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେମାନେ ହେଲେ ହରିଶ ଓ ହୀରା। ତ ରାମପୁର ଗାଁରେ କାହାର ଘର? ଅନିଲ ବାବୁଙ୍କ ଘର ହେଲା। ତ ତାଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ, ଆଉ ସେମାନଙ୍କର ନାଁ ହେଉଛି ହରିଶ ଏବଂ ହୀରା। ହରିଶ ଓ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରହନ୍ତି। ବୁଢ଼ୀମା ପୁରୁଣା କାଳିଆ ଲୋକ, ପସନ୍ଦ କରନ୍ତି ନାହିଁ ହୀରାର ପାଠପଢ଼ାକୁ। ମାଙ୍କ ଅଣ୍ଟା ଅବସ୍ଥା ବି ଭଲ ନୁହେଁ। ତ କ'ଣ ହେଇଛି ନା, ହରିଶ ଏବଂ ହୀରାଙ୍କର ଜେଜେମା ମଧ୍ୟ ତାଙ୍କ ସାଙ୍ଗରେ ରୁହନ୍ତି। ତ ବୁଢ଼ୀ ମା କ'ଣ ନା ପୁରୁଣା କାଳିଆ ଲୋକ, ତ ସେ ହୀରାର ପାଠପଢ଼ାକୁ, ହୀରା ମାନେ କିଏ? ତାଙ୍କ ଝିଅ ନା, ଅନିଲ ବାବୁଙ୍କ ଝିଅ ହେଉଛି ହୀରା। ତ ହୀରା ଯେହେତୁ ଝିଅ ପିଲା, ତ ତାର ପାଠପଢ଼ାକୁ ସେ ପସନ୍ଦ କରନ୍ତି ନାହିଁ। ଏପଟେ ମାଙ୍କର ଅଣ୍ଟା ଅବସ୍ଥା ମଧ୍ୟ ଭଲ ନୁହେଁ ନା, ତେଣୁ ସକାଳୁ ଉଠି 10 ବର୍ଷର ଝିଅ ହୀରା ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ଝାଡ଼ୁ କରେ। ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜି ପାଣି ଆଣି ରଖିଦିଏ। ତ କ'ଣ ହେଇଛି ନା, ସେଇ ଛୋଟ ଝିଅ ବା 10 ବର୍ଷର ଝିଅ ହୀରା ସକାଳୁ ଉଠିକି କ'ଣ କରେ ନା, ଦାଣ୍ଡଠାରୁ ବାଡ଼ି ପର୍ଯ୍ୟନ୍ତ ସବୁଆଡ଼େ ଝାଡ଼ୁ କରେ, ଆଉ ମା ରୋଷେଇ ଘରକୁ ଯିବା ପୂର୍ବରୁ ବାସନ ମାଜିକି ପାଣି ଆଣିକି ରଖିଦିଏ। ଏତକ କାମ ସରିଲେ ସେ ସାନ ଭାଇ ହରିଶକୁ ଉଠାଇ ତା କଥା ବୁଝେ। ଏସବୁ କାମ ସାରିକି ସେ କ'ଣ କରେ ନା, ତା ସାନ ଭାଇ ହରିଶକୁ ଉଠେଇକି ତା କଥା ବୁଝେ। ସେ ଉଠିକି ଦାନ୍ତ ଘଷିବ, ଖାଇବ, ପିଇବ, କ'ଣ ସବୁ କରିବ, ସେଗୁଡ଼ା ବୁଝେ ସବୁ। ମା ହରିଶକୁ କ୍ଷୀର ଗିଲାସେ ଦିଅନ୍ତି। ହୀରା ପାଇଁ କିନ୍ତୁ କ୍ଷୀର ଗିଲାସେ ସ୍ୱପ୍ନ। ତ ମା କ'ଣ କରନ୍ତି? ହରିଶକୁ ଗୋଟେ ଗ୍ଲାସ୍ କ୍ଷୀର ପିଇବା ପାଇଁ ଦିଅନ୍ତି, କିନ୍ତୁ ହୀରାକୁ ସେଇ କ୍ଷୀର ହେଉଛି ସ୍ୱପ୍ନ, ବା ସେ କେବେ ବା ତାଙ୍କୁ କେବେ କ୍ଷୀର ଦିଆଯାଏ ନାହିଁ ହୀରାକୁ। ମା ଜେଜେମା କହନ୍ତି, ଝିଅ ପିଲାଙ୍କ ପାଇଁ ଏସବୁ ଦରକାର ନାହିଁ। ହରିଶ ଗରମ ଭାତ, ଡାଲି, ତରକାରୀ ଖାଇ ବିଦ୍ୟାଳୟକୁ ଯାଏ। ତ ମା ଏବଂ ଜେଜେମା କ'ଣ କୁହନ୍ତି ନା, ଝିଅ ପିଲାମାନଙ୍କ ପାଇଁ ଏସବୁ କ୍ଷୀର ପିଇବା ଦରକାର ନାହିଁ କିମ୍ବା ଭଲ ଭଲ ଖାଦ୍ୟ ଖାଇବା ଦରକାର ନାହିଁ ବୋଲି କହନ୍ତି। ତ ହରିଶ କ'ଣ ନା, ହରିଶ ସେ ସକାଳୁ ସକାଳୁ ଗରମ ଭାତ, ଡାଲି, ତରକାରୀ ଏସବୁ ଖାଇକି ବିଦ୍ୟାଳୟକୁ ଯାଏ। ହେଲେ ହୀରା ଖାଏ ପଖାଳ ଭାତ ସହ ବାଇଗଣ କିମ୍ବା ଆଳୁ ପୋଡ଼ାଟିଏ। ତ ହୀରା କ'ଣ ଖାଏ ନା, ପଖାଳ ଭାତ, ରାତିର ଯେଉଁ ବା ଗତକାଲିର ଯେଉଁ ଭାତ ରହିଯାଇଥାଏ, ସେଥିରେ ପାଣି ଢାଳିକି ଯେଉଁ ପଖାଳ ତିଆରି କରାଯାଏ, ସେଇ ପଖାଳ ଭାତ ସହ ବାଇଗଣ ପୋଡ଼ା କିମ୍ବା ଆଳୁ ପୋଡ଼ାଟିଏ ତା ସାଙ୍ଗରେ ଖାଏ। ସେଥିରେ ବି ହୀରାର କିଛି ଆପତ୍ତି ନଥାଏ। ତ ସେସବୁ ମଧ୍ୟ ହୀରା ଖୁସିରେ ଖାଇଦିଏ, କାରଣ ସେ ଭାବେ କିଛି କହିଲେ କାଳେ ତା ବୁଢ଼ୀ ମା ତା ପାଠ ପଢ଼ାଟି ବନ୍ଦ କରିଦେବେ। ତ ସେ କ'ଣ ଭାବେ, ଯଦି ସେ କହିବ କିଛି ଯେ ମୋତେ କ'ଣ ପାଇଁ ଏସବୁ ଦେଉଛ, ତାକୁ ଭଲ ଭଲ ଖାଇବା ପାଇଁ ଦେଉଛ, ସେସବୁ ସେ କିଛି କହେ ନାହିଁ। କ'ଣ ପାଇଁ ନା, ସେ ଭାବେ କାଳେ ବୁଢ଼ୀ ମା ତାର ପାଠପଢ଼ା ବନ୍ଦ କରିଦେବେ ନା। ସ୍କୁଲରୁ ଫେରି ହରିଶ ଖାଇଦେଇ ଖେଳିବାକୁ ଯାଏ, କିନ୍ତୁ ହୀରା ଯାଏ ରୋଷେଇ ଘର ସଫା କରିବାକୁ। ତ ସ୍କୁଲରୁ ଦି ଜଣ ଯାକ ଫେରିକି ହରିଶ ତାର ଖେଳିବା ପାଇଁ ଚାଲିଯାଏ ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ହୀରା ସିଧା ସ୍କୁଲରୁ ଆସିକି ରୋଷେଇ ଘର ସଫା କରିବାକୁ ଯାଏ। ଘରକୁ ଯାହା ଭଲ ଜିନିଷ ଆସେ ଆଗ ଖାଇବ ହରିଶ, ବୁଝିଲ? ତ ଘରକୁ ଯାହା ବାପା ଯେମିତି ବଜାରକୁ ଯାଇଥିଲେ ମିଠା କିମ୍ବା ପକୁଡ଼ି କିମ୍ବା ଚକୋଲେଟ୍ ଯାହା ବି ଆଣନ୍ତି, ଆଗ ଖାଇବ ହରିଶ, ଯଦି ବଳେ ତେବେ ହୀରାକୁ ମିଳେ। ଏସବୁ ସତ୍ତ୍ୱେ ବି ହୀରା ସବୁ କାମଦାମ ସାରି ନିଜ ପାଠପଢ଼ା ପ୍ରତି ନଜର ଦିଏ। ତ ଏସବୁ ମାନେ ହେବା ସତ୍ତ୍ୱେ ସେ କ'ଣ କରେ ନା, ହୀରା ସବୁ କାମ ଦାମ ନିଜେ କରେ ଏବଂ ସବୁ କାମ ସାରିକି ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଏ। ଦିନକର ଘଟଣା ତାହେଲେ କ'ଣ ହେଇଛି ନା, ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗୁରୁଜୀ ହରିଶ ଓ ହୀରାଙ୍କର ବାପା ମାଙ୍କୁ ନିମନ୍ତ୍ରଣ କରିଥାନ୍ତି। ତ କ'ଣ ହେଇଛି ନା, ସ୍କୁଲରେ ଥରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ତେଣୁ ସବୁ ପିଲାମାନଙ୍କର ଗାର୍ଡ଼ିଆନ ମାନେ ବା ବାପା ମା ମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ। ତ ସେଠି କ'ଣ ନା ହୀରା ଏବଂ ହରିଶର ବାପା ମାଆଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ସନ୍ଧ୍ୟାବେଳେ ହରିଶ ଓ ହୀରା ସହିତ ବାପା ମା ଓ ଜେଜେମା ସମସ୍ତେ ଗଲେ ବିଦ୍ୟାଳୟର ଉତ୍ସବ ଦେଖିବାକୁ। ତ ସନ୍ଧ୍ୟାବେଳେ ହରିଶ, ହୀରା ଏବଂ ତାର ବାପା ମା, ଜେଜେମା ସମସ୍ତେ ବିଦ୍ୟାଳୟର ଉତ୍ସବ ଦେଖିବାକୁ ଗଲେ। ଅତିଥିଙ୍କ ଭାଷଣ ସରିଲା ପରେ ପୁରସ୍କାର ବିତରଣ କରାଗଲା। ତ ଯେତେ ସବୁ ଅତିଥି ଗଣ ଆସିଥିଲେ ସମସ୍ତେ ଭାଷଣ ଦେଲେ ଏବଂ ତାପରେ ପୁରସ୍କାର ବିତରଣ କରାଗଲା। ତ ପିଲାମାନେ ଏଠି ଚିତ୍ରରେ ମଧ୍ୟ ଦେଖିପାରୁଛ ନା, ଏଠି ସବୁ ଅତିଥିମାନେ ଅଛନ୍ତି, ତଳେ ସବୁ ଅଭିଭାବକ ବା ଛାତ୍ରଛାତ୍ରୀଙ୍କର ବାପା ମା ମାନେ ସବୁ ଏଠି ବସିଛନ୍ତି ନା, ପୁରସ୍କାର ବିତରଣ ହେଉଛି। ତ ତାପରେ କ'ଣ ହେଲା ନା ହୀରାର ନାଁ ଡାକି ଶିକ୍ଷକ ଶ୍ରେଣୀରେ ପ୍ରଥମ ହେଉଥିବାରୁ, ଶୃଙ୍ଖଳା ରକ୍ଷା କରୁଥିବାରୁ ଓ ଭଲ ନେତୃତ୍ୱ ନେଉଥିବାରୁ ଗୋଟିଏ ପରେ ଗୋଟିଏ ତିନୋଟି ପୁରସ୍କାର ବଢ଼ାଇ ଦେଲେ। ତ ଦେଖ ପିଲାମାନେ, ଏଇଠି କ'ଣ ତାଙ୍କ ଶିକ୍ଷକ ହୀରାର ନାଁକୁ ତିନି ତିନି ଥର ଡାକିଲେ। କ'ଣ ପାଇଁ ନା ଶ୍ରେଣୀରେ ଯେହେତୁ ସେ ପ୍ରଥମ ହେଉଥାଏ ଏବଂ ଶୃଙ୍ଖଳା ରକ୍ଷା କରୁଥିବାରୁ, ବୁଝିପାରିଲ, ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବାରୁ ଏବଂ ଭଲ ନେତୃତ୍ୱ ନେଇପାରୁଥିବାରୁ ତାକୁ ଗୋଟେ ପରେ ଗୋଟେ ତିନୋଟି ପୁରସ୍କାର ଦେଲେ ତାକୁ ଡାକିକି, ବୁଝିପାରିଲ। ସମସ୍ତେ ହୀରାର ଖୁବ୍ ପ୍ରଶଂସା କଲେ ଓ ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ତ ସେଠି ଯେତେ ସବୁ ଆସିଥିଲେ ଅନ୍ୟମାନଙ୍କର ଯେଉଁ ଗାର୍ଡ଼ିଆନ ମାନେ ବା ଅନ୍ୟ ପିଲାମାନଙ୍କର ବାପା ମା ଯେତେ ସବୁ ଆସିଥିଲେ ସମସ୍ତେ ତାକୁ ପ୍ରଶଂସା କଲେ ଯେ ଯାହା ହଉ ତୁମ ଝିଅ ବହୁତ ଭଲ ବୋଲି ନା, ତାକୁ ବହୁତ ପ୍ରଶଂସା କଲେ। ପଡ଼ୋଶୀମାନେ ମଧ୍ୟ ହୀରାକୁ ବହୁତ ପ୍ରଶଂସା କଲେ। ସେତେବେଳକୁ ହୀରା ବାପା ମାଙ୍କ ମୁଣ୍ଡ ତଳକୁ ହୋଇଗଲା। ତ ସେତେବେଳେ କ'ଣ ହେଲା ନା ହୀରା ତା ବାପା ମାଙ୍କର ମୁଣ୍ଡ ତଳକୁ ହୋଇଗଲା। କ'ଣ ପାଇଁ କହିଲେ ଦେଖି ନା ସେମାନେ ଯେମିତି ହୀରା ପ୍ରତି ବ୍ୟବହାର କରୁଥିଲେ ଯେ ସେ ଗୋଟେ ଝିଅ ପିଲା ହେଇକି ଏସବୁ କିଛି କରିପାରିବନି ନା, ଆଉ ହରିଶ ଯେହେତୁ ପୁଅ ପିଲା ସେ ସବୁ ଭଲ ଖାଇବ, ଭଲ ପିନ୍ଧିବ, ସେ ଖେଳିବ ବୁଲିବ, କିନ୍ତୁ ହୀରା ଘର କାମ କରିବ ନା। ତ ତେଣୁ ତା ବାପା ମାଙ୍କର ମୁଣ୍ଡ ତଳକୁ ହୋଇଗଲା। ତାପରେ କ'ଣ ହେଲା ନା ନିଜ ଭୁଲ ସେମାନେ ବୁଝିପାରିଲେ। ସେହି ଦିନଠାରୁ ଅନିଲ ବାବୁଙ୍କ ଘରକୁ ଯାହା ଆସିଲା ହରିଶ ଓ ହୀରାଙ୍କୁ ସମାନ ଭାବରେ ଦିଆଗଲା। ତ ହୀରା ଏବଂ ହରିଶର ବାପା ମା ତାଙ୍କର ଭୁଲ ବୁଝିପାରିଲେ ଯେ ହୀରା ଏବଂ ହରିଶ ପ୍ରତି ସେମାନେ ଦୁଇ ଜଣଙ୍କୁ ସମାନ ଭାବରେ ଦେଖୁନଥିଲେ ନା, ତ ସେମାନେ ତାଙ୍କର ଭୁଲ ବୁଝିପାରିଲେ ଏବଂ ତା ପରଠୁ ଅନିଲ ବାବୁ ତାଙ୍କ ଘରକୁ ଯାହା ଆସିଲେ ହରିଶ ଏବଂ ହୀରାକୁ ସମାନ ଭାବରେ ଦଉଥିଲେ ନା। ଜେଜେମା ମଧ୍ୟ ହୀରାର ପାଠପଢ଼ାକୁ ପସନ୍ଦ କଲେ। ମା ଓ ଜେଜେମା ମିଶି ଘର କାମ କଲେ। ହୀରାକୁ ଏବେ ବହୁତ ସମୟ ମିଳିଲା ପାଠ ପଢ଼ିବାକୁ। ତ ତାପରେ ଦେଖ ତା ଜେଜେମା ତା ମା ମଧ୍ୟ କ'ଣ ତା ପାଠ ପଢ଼ାକୁ ପସନ୍ଦ କଲେ ନା, ଆଉ ସେମାନେ ତା ମା ଜେଜେମା ଦି ଜଣ ମିଶିକି ଘର କାମ କଲେ ଏବଂ ହୀରାକୁ ବହୁତ ସମୟ ପାଠ ପଢ଼ିବାକୁ ମିଳିଲା। ତାପରେ କ'ଣ ହେଲା ନା ଉପରୋକ୍ତ ଗପ ଭଳି ଆମ ସମାଜରେ ପୁଅ ଝିଅ ମଧ୍ୟରେ ବାଛ ବିଚାର ବହୁ କାଳରୁ ଅଛି। ଅନେକ ପରିବାରରେ ବାପା ମା ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ପାଠପଢ଼ା ଓ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ଝିଅକୁ ଘର କାମରେ ଲଗାଇ ପୁଅକୁ ଉଚ୍ଚଶିକ୍ଷା ପାଇଁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର ଉନ୍ନତି ହୋଇପାରେ ନାହିଁ। ତ ଏଇ ଯେଉଁ ଆମେ ଗପଟି ପଢ଼ିଲେ ପିଲାମାନେ, ତ ଏଇଭଳିଆ ଆମ ସମାଜରେ ମଧ୍ୟ ପୁଅ ଝିଅ ମଧ୍ୟରେ ମାନେ ଭେଦ ରହିଛି, ବାଛ ବିଚାର ଏସବୁ ବହୁ କାଳରୁ ଆମର ରହିଛି, ଭେଦଭାବ ରହିଛି। ଆଉ ଅନେକ ପରିବାରର ବାପା ମା ମାନେ କ'ଣ କରନ୍ତି ନା ଝିଅ ଅପେକ୍ଷା ପୁଅମାନଙ୍କ ପାଠପଢ଼ା ପ୍ରତି ଏବଂ ଖେଳ କସରତ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନା, ଆଉ ଝିଅମାନଙ୍କୁ ସବୁ ଘର କାମରେ କ'ଣ କରନ୍ତି, ଘର କାମରେ ଲଗେଇ ଦିଅନ୍ତି, ବୁଝିପାରିଲ। ଏବଂ ପୁଅମାନଙ୍କୁ ସବୁ ବେଶୀ ବେଶୀ ପାଠ ପଢ଼େଇବେ ନା, ସେଥିପାଇଁ ତାକୁ ବାହାରକୁ ପଠାନ୍ତି। ଏହା ଫଳରେ ଝିଅମାନଙ୍କର କୌଣସି ଉନ୍ନତି ହୋଇପାରେ ନାହିଁ। କିନ୍ତୁ କେତେକ ଝିଅ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅ ଅଧିକ ଭଲ କରୁଛନ୍ତି। ତ ଦେଖ ଏବେ କିନ୍ତୁ ସେଭଳିଆ ନୁହଁ, ଏବେ ଝିଅମାନେ ମଧ୍ୟ ବହୁତ ଉନ୍ନତି କଲେଣି ନା, ଆଉ ବଡ଼ ହୋଇ ବିଭିନ୍ନ କ୍ଷେତ୍ରରେ ସବୁ ନାଁ କଲେଣି ବା ଖ୍ୟାତି ଅର୍ଜନ କରିଛନ୍ତି। ତ ଆଜିକାଲି ଅନେକ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅ ପିଲାମାନେ କ'ଣ ଅଧିକ ଭଲ କରୁଛନ୍ତି। ତ ଦେଖ ତାପରେ କ'ଣ ଦେଇଛି ନା ତଳେ କେତେକ ମହିଳାଙ୍କ ନାମ ଦିଆଯାଇଛି, ସେମାନେ କେଉଁ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ପଚାରି ବୁଝି ଲେଖ। ଏହି ତାଲିକାରେ ଆଉ କେତେକଙ୍କ ନାମ ଯୋଡ଼। ତ ଦେଖ ପିଲାମାନେ, ଏଇଭଳିଆ କେତେକ ଝିଅ ହେଲା, ଯେଉଁ ଝିଅମାନେ କି ପାଠ ପଢ଼ିକି ବଡ଼ ମଣିଷ ହେଇଛନ୍ତି, ତାଙ୍କ ନାଁ ରଖିଛନ୍ତି, ହଁ କି ନାହିଁ? ତ ସେଇଭଳିଆ କିଛି ଏଠି ନାଁ ଗୁଡ଼ାକ ରହିଛି। ତ ସେଇ ଏଠି ଆମେ ତାହେଲେ ସେମାନେ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛନ୍ତି ତାହା ଏଠି ଲେଖିବା। ତ ଦେଖ, ପ୍ରଥମେ ଯେମିତି ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ ଜାଣିଛ କି ନାହିଁ ପିଲାମାନେ? ସେ ଥିଲେ କ'ଣ? ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ବୁଝିପାରିଲ? ତାପରେ ଦେଖ 3ରେ, ଏପଟେ ଦେଇଛି ଦେଖ 2ରେ କଳ୍ପନା ଚାୱଲା। କଳ୍ପନା ଚାୱଲା କିଏ ନା ସେ ହେଉଛନ୍ତି ମହାକାଶଚାରୀ। କଳ୍ପନା ଚାୱଲା ହେଉଛନ୍ତି ମହାକାଶଚାରୀ। ତାପରେ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଜଣେ ସାହିତ୍ୟିକା ବା ସେ ଭଲ ଭଲ ସବୁ କ'ଣ ପଏମ୍ ବା କବିତା ସବୁ ଲେଖନ୍ତି ନା, ସେ ହେଉଛନ୍ତି ଭଲ ସାହିତ୍ୟିକା ଏବଂ ଜଣେ ରାଜନୀତିଜ୍ଞ। ଆଉ କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଜଣେ ସମାଜସେବୀ ଏବଂ ତା ସାଙ୍ଗରେ ଜଣେ ଦକ୍ଷ ପୋଲିସ ଅଧିକାରୀ। ତାପରେ ମାଡାମ କ୍ୟୁରି। ମାଡାମ କ୍ୟୁରି କିଏ? ଜଣେ ବୈଜ୍ଞାନିକ, ବୁଝିପାରିଲ? ମାଡାମ କ୍ୟୁରି। ଏମାନେ ଜଣେ ଜଣେ ସବୁ ଝିଅ ବା ନାରୀ, ଏମାନେ ସବୁ ମାନେ ସବୁ ଏଇସବୁ ପଦ ସେମାନେ ପାଇଛନ୍ତି, ହେଲା। ତ ତାପରେ ଦେଖ ପିଟି ଉଷା। ପିଟି ଉଷା ସେ କେଉଁଥିରେ ଦକ୍ଷ ଅର୍ଜନ କରିଛନ୍ତି ବା ଦକ୍ଷତା ବା ଖ୍ୟାତି ଅର୍ଜନ କରିଛନ୍ତି? ପିଟି ଉଷା ନା ଦୌଡ଼ାଳି ଭାବରେ, ବୁଝିପାରିଲ? ସେ ଦୌଡ଼ାଳି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାପରେ ପଦ୍ମିନୀ ରାଉତ। ପଦ୍ମିନୀ ରାଉତ ଚେସ୍ ଖେଳାଳି, ହେଲା, ସେ ହେଉଛନ୍ତି ଚେସ୍ ଖେଳାଳି। ତାପରେ ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଉଛନ୍ତି ଜଣେ ପର୍ବତାରୋହୀ। ଆଉ ଇନ୍ଦିରା ଗାନ୍ଧୀ ଜାଣିଥିବ, ଜଣେ ରାଜନୀତିଜ୍ଞ ନା। ତାପରେ ନନ୍ଦିନୀ ଶତପଥୀ, ଇଏ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ତାପରେ ଆମର ଆଉ କାହା କାହା ନାଁ ଦୁଇଟା ଏଠି ଯୋଡ଼ିବା ପାଇଁ କହିଛି, ତାହେଲେ ଯୋଡ଼ିଦେବା। ତ ଦେଖ ପିଲାମାନେ, ଏଇସବୁ ମହିଳାମାନେ ସବୁ ତାହେଲେ ଏଇସବୁ କ୍ଷେତ୍ରରେ ସବୁ ଖ୍ୟାତି ଅର୍ଜନ କରିଛନ୍ତି। ତ ସେଇଭଳିଆ ମୁଁ ଆଉ କିଛି ଯୋଡ଼ି ଦେଇଛି, ଯେମିତି ମଦର ଟେରେସା, ସେ ଜଣେ ସମାଜସେବୀ ଥିଲେ। ସାନିଆ ମିର୍ଜା, ସେ କିଏ? ଜଣେ ଟେନିସ୍ ଖେଳାଳି। ଆଉ ସେଇଭଳିଆ ଆମର ଅଛନ୍ତି ତୁଳସୀ ମୁଣ୍ଡା, ଯିଏ ଜଣେ ସମାଜସେବୀ। ଆଉ ସାଇନା ନେହୱାଲ ଜଣେ ବ୍ୟାଡମିଣ୍ଟନ ଖେଳାଳି। ଶୋଭା ମୁଦଗଲ ସଙ୍ଗୀତଜ୍ଞ ସେ ଜଣେ ନା। ତ ଏଇଭଳିଆ ଅନେକ ମହିଳାମାନେ ସବୁ କ'ଣ କିଛି ନା କିଛି କ୍ଷେତ୍ରରେ ସବୁ ଖ୍ୟାତି ଅର୍ଜନ କରିଛନ୍ତି। ତ ଏଇଭଳିଆ ପିଲାମାନେ ତୁମେମାନେ ମଧ୍ୟ ଭଲ ପାଠ ପଢ଼ି, ତ ଏବେ ଆମର କ'ଣ ପୁଅ ଝିଅ ସମସ୍ତେ ସମାନ ହେଲା। ତ ଝିଅମାନେ ମଧ୍ୟ ଏବେ ପୁଅମାନଙ୍କ ଅପେକ୍ଷା ଅଧିକା ଭଲ ପଢ଼ୁଛନ୍ତି। ତ ତୁମେମାନେ ମଧ୍ୟ ଭଲ ପାଠ ପଢ଼ିକି କ'ଣ ବଡ଼ ହେଇକି ତୁମ ନାଁ ରଖିପାରିବ, ହଁ କି ନାଇଁ? ବାପା ମାଆଙ୍କ ନାଁ ରଖିପାରିବ। ତ ଦେଖ, ତାପରେ ଆମେ ପଢ଼ିବା। ଦେଖ ଏଠି କ'ଣ ଦେଇଛି। ଦେଖ, ଏଥିରୁ ଆମେ ଜାଣିଲେ ସୁବିଧା ଓ ସୁଯୋଗ ପାଇଲେ ଝିଅମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ତ ଦେଖ, ଝିଅମାନେ ମଧ୍ୟ ଯଦି ସବୁ ପ୍ରକାର ପୁଅମାନଙ୍କ ଭଳିଆ ସୁବିଧା ସୁଯୋଗ ପାଇପାରିବେ, ତ ସେମାନେ ମଧ୍ୟ ପୁଅଙ୍କ ଭଳି ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି। ପୁଅ ଓ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ଓ ସବୁ ପ୍ରକାର ଜୀବିକା ପାଇଁ ସମାନ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ତେବେ କୌଣସି ଗୁଣରେ ପୁଅମାନଙ୍କ ଠାରୁ ଝିଅମାନେ କମ୍ ନୁହନ୍ତି, ଆଉ ପୁଅ ଏବଂ ଝିଅ ଉଭୟଙ୍କୁ ପଢ଼ିବା ପାଇଁ ସବୁ ପ୍ରକାର ଜୀବିକା ଏବଂ ସମାନ ସୁବିଧା ସୁଯୋଗ ଦିଆଯିବା ଦରକାର, ହଁ କି ନାହିଁ? ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ବନ୍ଦ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ସରକାର ମଧ୍ୟ ଆଇନ କରିଛନ୍ତି ଓ ମହିଳା କମିଶନ ଗଠନ କରିଛନ୍ତି। ତେବେ ସରକାର କ'ଣ କରିଛନ୍ତି ନା ପୁଅ ଝିଅଙ୍କ ମଧ୍ୟରେ ଯେଉଁ ବାଛ ବିଚାର ସୃଷ୍ଟି ହେଉଛି, ତ ତାହା କ'ଣ କରୁଛି ନା ଦେଶର ଉନ୍ନତି ପଥରେ ବାଧା ସୃଷ୍ଟି କରୁଛି। ତେଣୁ ପରିବାରରେ ପୁଅ ଝିଅଙ୍କ ମଧ୍ୟରେ କେମିତି ବାଛ ବିଚାର ବନ୍ଦ ହେବ ଆଉ ସମସ୍ତଙ୍କୁ କେମିତି ସମାନ ସୁବିଧା ସୁଯୋଗ ମିଳିପାରିବ, ସେଥିପାଇଁ ସରକାର ଆଇନ କରିଛନ୍ତି ଏବଂ ମହିଳା କମିଶନ ଗଠନ କରିଛନ୍ତି। ତାପରେ ଦେଖ, ଏଠି କିଛି ପ୍ରଶ୍ନ ରହିଛି। ତ ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ତୁମେ ଯେଉଁ ଉକ୍ତି ସହିତ ଏକମତ ତା ପାଖରେ ଠିକ୍ ଚିହ୍ନ ଦିଅ। ତ ଏଠି 1 ନମ୍ବରରେ ଯେମିତି କହିଛି, ପୁଅ ଝିଅ ଉଭୟଙ୍କୁ ସମାନ ଖାଦ୍ୟ ଦେବା, ଠିକ୍ ନା ଭୁଲ? ଠିକ୍ ନା? ତାପରେ ଉଭୟ ପୁଅ ଝିଅଙ୍କୁ ଆବଶ୍ୟକ ପାଠ ଉପକରଣ ଯୋଗାଇ ଦେବା, ତ ଇଏ ମଧ୍ୟ ଠିକ୍, ଦି ଜଣଙ୍କୁ ଯାକୁ ପାଠ ଉପକରଣ ଯୋଗାଇ ଦେବା। ଦେହ ଖରାପ ହେଲେ ପୁଅ ଝିଅ ଉଭୟଙ୍କୁ ଚିକିତ୍ସା ଯୋଗାଇ ଦେବା, ଇଏ ମଧ୍ୟ ଠିକ୍। ତାପରେ ପର୍ବପର୍ବାଣୀରେ ଉଭୟଙ୍କ ପାଇଁ ନୂଆ ପୋଷାକ କିଣିବା, ଇଏ ମଧ୍ୟ ଠିକ୍। ତାପରେ ନିଜ ନିଜର ଆଗ୍ରହ ଥିବା କାର୍ଯ୍ୟରେ ବା ଗୀତ, ନାଚ, ଖେଳ ଇତ୍ୟାଦିରେ ଅଂଶଗ୍ରହଣ କରିବା ପାଇଁ ସମାନ ସୁଯୋଗ ଦେବା। ଧରାଯାଉ ଗୋଟେ ଝିଅର ତାର ଗୀତ ଗାଇବା ପାଇଁ ଇଚ୍ଛା ଅଛି କିମ୍ବା ପୁଅର ତାର ଖେଳରେ ଆଗ୍ରହ ଅଛି, ଯାହାର ଯେଉଁଟା ରୁଚି ସେ ଅନୁସାରେ ସେମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ସମାନ ସୁଯୋଗ ଦେବା ଉଚିତ। ତାପରେ ଉଭୟଙ୍କୁ ବିଭିନ୍ନ ଜାଗାରେ ବୁଲାଇବାକୁ ନେବା। ତ ସେମିତି କରିବା ଉଚିତ ନୁହେଁ ଯେ ଇଏ ପୁଅ ଯେହେତୁ ତାକୁ ବୁଲାଇବା ପାଇଁ ନେବା, ଝିଅ ଘରେ ରହିବ, ସେଭଳିଆ କରିବା ଉଚିତ ନୁହେଁ। ତ ଦୁଇ ଜଣଙ୍କ ଯାକୁ ବୁଲାଇବାକୁ ନେବା ଉଚିତ। ତାପରେ ବିଭିନ୍ନ ଘର କାମରେ ଯଥା ଘର ସଜାଡ଼ିବା ଇତ୍ୟାଦି ଉଭୟଙ୍କୁ ସମାନ କାମ ଦେବା। ତ ଏଭଳିଆ କରିବା ଉଚିତ ନୁହେଁ ଯେ ଝିଅ କେବଳ ଏଇ କାମ କରିବ, ପୁଅ ସେଟା କରିବନି, କିମ୍ବା ପୁଅ ଏଇଟା କରିବ, ଝିଅ ସେଟା କରିବନି। ତ ଉଭୟ ହେଲା, ଯେମିତି ଘର ସଜେଇକି ରଖିବା ନା, ସେ କାମ ମଧ୍ୟ ପୁଅଙ୍କୁ ମଧ୍ୟ ଶିଖେଇବା ଉଚିତ। ତେଣୁ ଉଭୟଙ୍କୁ ସମାନ କାମ ଦେବା ଉଚିତ। ବୁଝିପାରିଲ? ତ ଦେଖ, ବିଦ୍ୟାଳୟରେ ତ ସେଗୁଡ଼ାକ ତ ଘରେ ଜାଣିଲ, ଘରେ ଏଗୁଡ଼ାକ କରିବେ, ଆଉ ବିଦ୍ୟାଳୟରେ ତ ସେମାନେ ଉଭୟ କ'ଣ କ'ଣ କରିବେ ହେଲା। ତ ଦେଖ, ପୁଅ ଝିଅଙ୍କୁ ଏକାଠି ବସିବାକୁ ଦେବା ହେଲା, ଏକାଠି ବସିବାକୁ ଦେବା। ଦେଖ, ଦଳଗତ ଶିକ୍ଷଣ କାର୍ଯ୍ୟରେ ପୁଅ ଝିଅମାନଙ୍କୁ ଏକାଠି ବସି କାମ କରେଇବା, ଏ ମଧ୍ୟ ଠିକ୍। ତ ପୁଅ ଝିଅ ସାଙ୍ଗ ହେଇକି କାମ କରିବେ। ବିଦ୍ୟାଳୟ ପରିମଳ କମିଟିରେ ପୁଅ ଝିଅ ମିଶି ରହିବା। ତ ପରିମଳ କମିଟିରେ ମଧ୍ୟ ପୁଅ ଝିଅ ମିଶିକି ରହିବେ। ବିଦ୍ୟାଳୟ ପୂଜା, ଜାତୀୟ ଉତ୍ସବ, ବାର୍ଷିକ ଉତ୍ସବ ପାଳନ ସମୟରେ ସବୁ କାମ ପୁଅ ଝିଅ ମିଶି କରିବା। ତ ସ୍କୁଲରେ ଯେମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ ନା, ଯେମିତି ବାର୍ଷିକ ଉତ୍ସବ ହେଲା, ଜାତୀୟ ଉତ୍ସବ, ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ଯେକୌଣସି କାର୍ଯ୍ୟକ୍ରମ ହେଲା, ସମସ୍ତେ ସେଠି ପୁଅ ଝିଅ ମିଶିକି ସବୁ କାମ କରିବା ଉଚିତ। ତ ୟାକୁ ମଧ୍ୟ ଠିକ୍ ଦେବା। ତାପରେ ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷ ଓଳାଇବା। ତ ସେମିତି ନୁହଁ ଯେ କେବଳ ଝିଅମାନେ ହିଁ ଝାଡ଼ୁ କରିବେ ଘର ହେଲା, ଶ୍ରେଣୀ ଗୃହ ଝିଅମାନେ ସଫା କରିବେ, ସେଭଳିଆ ନୁହଁ, ପୁଅମାନେ ମଧ୍ୟ ସଫା କରିବା ଉଚିତ। ବୁଝିପାରିଲ? ତ ପୁଅ ଝିଅ ସମସ୍ତେ ସବୁ କିଛି କାମ ଶିଖିବା ଉଚିତ। ତ ପୁଅ ଯେମିତି ଘରେ, ଏବେ ତ ପୁଅମାନେ ମଧ୍ୟ ଭଲ ଭଲ ରୋଷେଇ କରୁଛନ୍ତି ନା, ସେଇଭଳିଆ ଝିଅମାନେ ଯେମିତି ସବୁ କାମ କରିପାରୁଛନ୍ତି, ପୁଅମାନେ ମଧ୍ୟ ସେଗୁଡ଼ାକ ଶିଖିବା ଉଚିତ। ଆଉ ପୁଅମାନେ ଯେଉଁ କାମ କରୁଛନ୍ତି ସେଗୁଡ଼ା ଝିଅମାନେ ମଧ୍ୟ ଜାଣିବା ଉଚିତ। ତେଣୁ ପୁଅ ଝିଅ ଉଭୟ ଶ୍ରେଣୀ କକ୍ଷ ମଧ୍ୟ ଓଳାଇବା ଉଚିତ। ତ ପିଲାମାନେ ଦେଖ, ତାପରେ ଦେଖ ଏଠି ଅଭ୍ୟାସ କାର୍ଯ୍ୟ ରହିଛି। ତ ଅଭ୍ୟାସ କାର୍ଯ୍ୟର ମଧ୍ୟ ପ୍ରଶ୍ନ ଗୁଡ଼ିକ ଟିକେ ଆଲୋଚନା କରିଦେବା। ଦେଖ, 1 ନମ୍ବର, ତୁମ ଅଞ୍ଚଳରେ ଭଲ ପାଠ ପଢ଼ି, ଭଲ ଖେଳି ବା ଭଲ କାମ କରି ନାଁ କରିଥିବା କେତୋଟି ଝିଅଙ୍କ ନାମ ଲେଖ। ବୁଝିପାରିଲ? ତ ଏଠି ତୁମେ କ'ଣ କରିବ? ତୁମ ଘର ପାଖରେ ବା ତୁମ ଅଞ୍ଚଳରେ କିମ୍ବା ଗାଁ ସାହି ପଡ଼ିଶାରେ କେଉଁ ଝିଅ ଭଲ ଖେଳି ବା ଭଲ କାମ କରି ନାଁ କରିଛନ୍ତି, ତାଙ୍କର ନାଁ ଲେଖିବ ଏଇଠି। ବୁଝିପାରିଲ? ଏଇଟା ତୁମେ ନିଜେ କରିବ। ତାପରେ ଦେଖ 2 ନମ୍ବର, ତୁମ ଘରେ ଓ ବିଦ୍ୟାଳୟରେ ପୁଅ ଝିଅ ବାଛ ବିଚାର ବନ୍ଦ କରିବା ପାଇଁ କି କି ସ୍ଲୋଗାନ ଲେଖି ଲଗାଇବ, ସେଗୁଡ଼ିକୁ ଲେଖ। ହେଲା, ତ ତୁମେ କ'ଣ ସ୍ଲୋଗାନ ଲେଖିପାରିବ? ଯେମିତି ଆମର କ'ଣ କ'ଣ ରହିଛି ଯେ ଆମେ ସଭିଏଁ ଭଉଣୀ ଭାଇ ନା, ଆମଠାରେ ଆପଣା ପର ବିଚାର ନାହିଁ। ଏଇଭଳିଆ ସ୍ଲୋଗାନ ଗୁଡ଼ିକ ଏଠି ପୁଅ ଝିଅଙ୍କ ଉପରେ ବାଛ ବିଚାରକୁ ନେଇକି ଏଠି ସ୍ଲୋଗାନ ଲେଖିବା ପାଇଁ କହିଛି। ହେଲା, ତ ଏସବୁ ଲେଖିବ। ତ ପିଲାମାନେ ଦେଖ, ଏଇଭଳିଆ ସବୁ ଲେଖିନେବ। ତ ଏଠି ଗୋଟେ ତୁମମାନଙ୍କ ପାଇଁ କାମ ଦେଇଛି ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଫଟୋ ସଂଗ୍ରହ କରି ଖାତାରେ ଲଗାଅ, ସେମାନଙ୍କ ନେତୃତ୍ୱ ବିଷୟରେ ଲେଖ। ତ ପିଲାମାନେ, ଏଇଟା ତୁମେ ଟିକେ ତୁମ ବାପା ମାଙ୍କ କିମ୍ବା ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟ ନେଇକି ଫଟୋ ସଂଗ୍ରହ କରିକି ଖାତାରେ ଲଗାଇବ ଏବଂ ସେମାନଙ୍କ ନେତୃତ୍ୱ ବିଷୟରେ ଲେଖିବ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଗଲା। ଆଶା କରୁଛି ପାଠଟି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।